ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ହସ୍ତରେଖା ବିଷୟରେ, ତାର ଅବସ୍ଥିତି, ଉପସ୍ଥିତି ଓ ଫଳାଫଳ ବିଷୟରେ ଏବଂ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହିସବୁ ରେଖାର ପ୍ରଭାବ ବିଷୟରେ ଆଲୋଚନା କରିବା। ହସ୍ତରେଖା ବିଜ୍ଞାନ ଅନୁସାରେ ମଣିଷ ହାତରେ ଅନେକ ରେଖା ଥାଏ ଏବଂ ଏହାଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ ଗଣନା କରାଯାଇଥାଏ। ହାତର ରେଖାମାନଙ୍କୁ ଠିକ୍ରେ କିଛି ଦିନ ଅନୁଧ୍ୟାନ କଲେ ଜଣାପଡ଼େ ଯେ ହାତର ରେଖାମାନ କିଛି ଲମ୍ବିବା, କିଛି କମିବା, ମୋଟା ହେବା ବା ପତଳା ହେବା, କିଛି ନୂଆ ଛୋଟ ଛୋଟ ରେଖା ବାହାରିବାର ଦେଖାଯାଇଥାଏ। ମଣିଷର ମନସ୍ଥିତି ବଦଳିଲେ ଏବଂ କର୍ମ ବଦଳିଲେ ଏହି ଅନୁସାରେ ରେଖାମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଏହିସବୁ ପରିବର୍ତ୍ତନ ଅନେକ ସମୟ ନେଇଥାଏ। ଯଦି ଆମେ ଦେଖିବା, ଡାହାଣ ହାତ ଓ ବାମ ହାତର ରେଖା ପ୍ରାୟତଃ ସମାନ ଥାଏ। ଏଥିରେ ସାମାନ୍ୟ ମାତ୍ର ପାର୍ଥକ୍ୟ ଦେଖାଦିଏ। କହିବାକୁ ଗଲେ ବାମ ହାତ ଯାହାକୁ ନେଇ ଆମେ ଜନ୍ମ ହୋଇଛନ୍ତି ବା ଆମର ପ୍ରାରବ୍ଧ, ଆଉ ଡାହାଣ ହାତ ଯାହା ଆମେ ହେବା ବା ଆମେ ଯେଉଁ କର୍ମ କରିବା ବା ଆମର ଭବିଷ୍ୟତ କ'ଣ ହେବ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ହାତରେ ଏହିସବୁ ରେଖାମାନ ଥାଏ ଏବଂ ଏହିସବୁ ରେଖାର ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଏକରେ ଦେଖିବା ଜୀବନ ରେଖା। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ସ୍ଥାନରେ 1 ଲେଖାଯାଇଛି ବା ଯେଉଁ ରେଖା ପାଖରେ 1 ଲେଖାଯାଇଛି, ସେହି ରେଖାକୁ ଜୀବନ ରେଖା କୁହାଯାଏ। ଏହାକୁ ପିତୃରେଖା, ଆୟୁରେଖା, ଗୋତ୍ରରେଖା, କୂଳରେଖା ବା ଲାଇଫ୍ ଲାଇନ୍ କୁହାଯାଇଥାଏ। ତର୍ଜନୀ ଓ ବୁଢ଼ା ଆଙ୍ଗୁଠିର ମଧ୍ୟସ୍ଥଳରୁ ଆରମ୍ଭ ହୋଇ, ଅର୍ଥାତ୍ ବୁଢ଼ା ଆଙ୍ଗୁଠି ଏବଂ ତର୍ଜନୀ ଆଙ୍ଗୁଠି ମଝିରୁ ଏହି ରେଖା ଆରମ୍ଭ ହୋଇ ଏହା ଶୁକ୍ର କ୍ଷେତ୍ର ଯାଏ ଲମ୍ବିଥାଏ, ଅର୍ଥାତ୍ ବୁଢ଼ା ଆଙ୍ଗୁଠିକୁ ଏକ ବଳୟ କରି ଘେରି ରହିଥାଏ। ଏହି ରେଖାକୁ ଜୀବନ ରେଖା କୁହାଯାଏ। ଏହି ରେଖା ଦ୍ୱାରା ଆୟୁର ବିଚାର କରାଯାଇଥାଏ। ନମ୍ବର 2, ମସ୍ତକ ରେଖା। ଏହି ରେଖାକୁ ମାତୃରେଖା, ଧନରେଖା ବା ହେଡ଼ଲାଇନ୍ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ରେଖା ହାତ ପାପୁଲିର ଠିକ୍ ମଧ୍ୟଭାଗରେ ରହିଥାଏ। ଏହି ରେଖା ଦ୍ୱାରା ବୁଦ୍ଧି ଓ ବଳ ବିଷୟରେ ବିଚାର କରାଯାଇଥାଏ। ନମ୍ବର 3, ହୃଦୟ ରେଖା। ଏହି ରେଖାକୁ ଅନ୍ତଃକରଣ ରେଖା ବା ହାର୍ଟ ଲାଇନ୍ ମଧ୍ୟ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ସ୍ଥାନରେ 3 ଲେଖାଯାଇଛି, ଏହି ରେଖାକୁ ହୃଦୟ ରେଖା କୁହାଯାଏ। ଏହି ରେଖା ମସ୍ତକ ରେଖାର ଉପରେ ସମାନ୍ତରାଳ ଭାବରେ ରହିଥାଏ। ଏହି ରେଖା ଦ୍ୱାରା ମଣିଷର ଦୃଷ୍ଟିକୋଣ, ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ବିଶ୍ୱାସ ଉପରେ ବିଚାର କରାଯାଇଥାଏ। ନମ୍ବର 4, ଭାଗ୍ୟରେଖା। ଏହି ରେଖାକୁ ଉର୍ଦ୍ଧ୍ୱରେଖା ବା ଫେଟ୍ ଲାଇନ୍ ମଧ୍ୟ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ରେଖା ଉପରେ 4 ଲେଖାଯାଇଛି, ଏହି ରେଖାକୁ ଭାଗ୍ୟରେଖା କୁହାଯାଏ। ଏହା ହାତର ମଧ୍ୟଭାଗରୁ ଆରମ୍ଭ ହୋଇ ଶନି କ୍ଷେତ୍ରକୁ ସ୍ପର୍ଶ କରିଥାଏ। ଏହି ରେଖା ଦ୍ୱାରା ମଣିଷର ପ୍ରାରବ୍ଧ ବିଷୟରେ ବିଚାର କରାଯାଇଥାଏ ଏବଂ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ମଧ୍ୟ ବିଚାର କରାଯାଇଥାଏ। 5, ସୂର୍ଯ୍ୟରେଖା। ଏହି ରେଖାକୁ ବିଦ୍ୟାରେଖା ବା ସନଲାଇନ୍ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ରେଖା ଉପରେ 5 ଲେଖାଯାଇଛି, ଏହି ରେଖାକୁ ସୂର୍ଯ୍ୟରେଖା କୁହାଯାଏ। ଏହି ରେଖା ହାତର ମୂଳରୁ ଆରମ୍ଭ ହୋଇ ଅନାମିକା ଆଙ୍ଗୁଠି ଯାଏ ଲମ୍ବିଥାଏ। ଏହି ରେଖା ଦ୍ୱାରା ମଣିଷର ବିଦ୍ୟା, ଯଶ ଓ ପ୍ରତିଭା ବିଷୟରେ ବିଚାର କରାଯାଇଥାଏ। ନମ୍ବର 6, ସ୍ୱାସ୍ଥ୍ୟରେଖା। ଏହି ରେଖାକୁ ଆରୋଗ୍ୟ ରେଖା ବା ହେଲ୍ଥ ଲାଇନ୍ ମଧ୍ୟ କୁହାଯାଇଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ରେଖା ଉପରେ 6 ଲେଖାଯାଇଛି, ସେହି ରେଖାକୁ ସ୍ୱାସ୍ଥ୍ୟରେଖା କୁହାଯାଏ। ଏହା ବୁଧର ସ୍ଥାନରୁ ଆରମ୍ଭ ହୋଇ ପାପୁଲିର ମୂଳ ଯାଏ ତେରଛା ଭାବରେ ଲମ୍ବିଥାଏ। ଏହି ରେଖା ଦ୍ୱାରା ମଣିଷର ସ୍ୱାସ୍ଥ୍ୟ ବିଷୟରେ ବିଚାର କରାଯାଏ। ନମ୍ବର 7, ବିବାହ ରେଖା। ଏହି ରେଖାକୁ ମ୍ୟାରେଜ ଲାଇନ୍ ମଧ୍ୟ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ସ୍ଥାନରେ 7 ଲେଖାଯାଇଛି, ସେହି ରେଖାକୁ ବିବାହ ରେଖା କୁହାଯାଏ। ଏହା କନିଷ୍ଠ ଆଙ୍ଗୁଠି ତଳେ ହୃଦୟ ରେଖା ସହ ସମାନ୍ତରାଳ ଭାବରେ ରହିଥାଏ। ଏହି ରେଖା ଦ୍ୱାରା ମଣିଷର ବିବାହ ଓ ସ୍ୱାମୀ ସ୍ତ୍ରୀ ସୁଖ ବିଷୟରେ ବିଚାର କରାଯାଇଥାଏ। 8, ସନ୍ତାନ ରେଖା। ବୁଢ଼ା ଆଙ୍ଗୁଠି ତଳେ ଛୋଟ ଛୋଟ ରେଖାମାନ ଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଠିକ୍ ବୁଢ଼ା ଆଙ୍ଗୁଠି ତଳେ ଯେଉଁ ଜାଗାରେ 8 ଲେଖାଯାଇଛି, ସେହି ସ୍ଥାନରେ ସନ୍ତାନ ରେଖା ଥାଏ। ଏହି ରେଖା ଦ୍ୱାରା ସନ୍ତାନ ବିଷୟରେ ବିଚାର କରାଯାଇଥାଏ। ନମ୍ବର 9, ମଙ୍ଗଳ ରେଖା। ଏହି ରେଖାକୁ ମଙ୍ଗଳ ରେଖା ବା ମାର୍ସ ଲାଇନ୍ କୁହାଯାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ବୁଢ଼ା ଆଙ୍ଗୁଠି ତଳେ ଯେଉଁ ଜାଗାରେ 9 ଲେଖାଯାଇଛି, ସେହି ରେଖାକୁ ମଙ୍ଗଳରେଖା ବା ମାର୍ସ ଲାଇନ୍ କୁହାଯାଏ। ଏହି ରେଖା ଜୀବନରେଖା ତଳେ ସମାନ୍ତରାଳ ଭାବରେ ବୁଢ଼ା ଆଙ୍ଗୁଠି ପାଖରେ ରହିଥାଏ। ଏହି ରେଖା ଆନ୍ତରିକ ଜୀବନଶକ୍ତି, ସ୍ୱାସ୍ଥ୍ୟ ଓ ଦୃଢ଼ ବିଚାରଧାରା ବିଷୟରେ ବିଚାର କରାଯାଇଥାଏ। ନମ୍ବର 10, ଅନ୍ତର୍ଜ୍ଞାନ ରେଖା। ଏହି ରେଖା ମଙ୍ଗଳ କ୍ଷେତ୍ରରେ ପାପୁଲିର କୋଣରେ ତିରଛା ଭାବରେ ଥାଏ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯେଉଁ ସ୍ଥାନରେ 10 ଲେଖାଯାଇଛି ସେହି ରେଖାକୁ ଅନ୍ତର୍ଜ୍ଞାନ ରେଖା କୁହାଯାଏ। ଏହି ରେଖା ଦ୍ୱାରା ମଣିଷର ଭାବପ୍ରବଣତା, ପ୍ରଭାବ ବିସ୍ତାର, ନୂତନତ୍ୱ ଓ ବୌଦ୍ଧିକ ଅବସ୍ଥା ବିଷୟରେ ବିଚାର କରାଯାଇଥାଏ। ନମ୍ବର 11, ମଣିବନ୍ଧ ରେଖା। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ରେଖା ହାତ ପାପୁଲିର ତଳେ ମଣିବନ୍ଧରେ ତିନୋଟି ରେଖା ଥାଏ। ଯେଉଁ ସ୍ଥାନରେ 11 ଲେଖାଯାଇଛି ସେହି ସ୍ଥାନରେ ଯେଉଁ ରେଖା ଥାଏ ସେହି ରେଖାକୁ ମଣିବନ୍ଧ ରେଖା କୁହାଯାଏ। ଏହି ରେଖା ଦ୍ୱାରା ମଣିଷର ସ୍ୱାସ୍ଥ୍ୟ, ଧନ, ସୁଖ ଶାନ୍ତି, ସତ୍ ସ୍ୱଭାବ, ପ୍ରେମ ବିଷୟରେ ବିଚାର କରାଯାଇଥାଏ। ଏହିସବୁ ରେଖାକୁ ବାଦ ଦେଇ ଅନ୍ୟ ଛୋଟ ଛୋଟ ରେଖା ମଧ୍ୟ ହାତରେ ଦେଖାଯାଇଥାଏ। ଯେମିତି ଶୁକ୍ର ମୁଦ୍ରିକା, ଚନ୍ଦ୍ରରେଖା, ବାନ୍ଧବ ରେଖା, ପ୍ରବାସ ରେଖା ଇତ୍ୟାଦି ହାତରେ ଦେଖାଯାଇଥାଏ। ସେମିତି ହାତରେ ଏହିସବୁ ରେଖାକୁ ମଧ୍ୟ ବାଦ ଦେଇ କିଛି ଛୋଟ ଛୋଟ କ୍ଷେତ୍ର ବା ରେଖାମାନଙ୍କ ଦ୍ୱାରା ଆବଦ୍ଧ ହୋଇ କିଛି କ୍ଷେତ୍ର ମଧ୍ୟ ଆମ ହାତରେ ଦେଖାଯାଇଥାଏ। ଯେମିତି କୋଣ, ନକ୍ଷତ୍ର, ତ୍ରିଭୁଜ, ଛକ, ଜାଲ, ସମକୋଣ, ଦ୍ୱୀପ ଆଉ ଦାଗ ପରି ଛୋଟ ଛୋଟ ରେଖା ମଧ୍ୟ ବା ରେଖାମାନଙ୍କର ସମୀକରଣ ମଧ୍ୟ ଆମ ହାତରେ ଦେଖାଯାଇଥାଏ। ଏହିସବୁ ରେଖା ବା ଏହିସବୁ କୋଣର ପ୍ରଭାବ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ପଡ଼ିଥାଏ। ଆଗାମୀ ଅଧ୍ୟାୟମାନଙ୍କରେ ଏହିସବୁ ରେଖା ବିଷୟରେ, ଏହିସବୁ ଚିହ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହା ଥିଲା ହସ୍ତରେ ରେଖାମାନଙ୍କର ଅବସ୍ଥାନ ଓ ଏହାର ଫଳାଫଳ ଏବଂ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର ପ୍ରଭାବ। ଆଗାମୀ ଅଧ୍ୟାୟମାନଙ୍କରେ ଏହି ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂଆ ବିଷୟକୁ ନେଇ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।